ଓମ୍ ଶାନ୍ତି। ସଦ୍ଗୁରୁ ପତିତ ପାବନ ନିରାକାର ପରମାତ୍ମାଙ୍କର ସୃଷ୍ଟି ପରିବର୍ତ୍ତନର କାର୍ଯ୍ୟରେ ନିଜର ସବୁକିଛି ସଫଳ କରୁଥିବା ଶ୍ରେଷ୍ଠ ଆତ୍ମାମାନଙ୍କୁ ହୃଦୟର ସହିତ ଶୁଭ ଅଭିନନ୍ଦନ, ସୁପ୍ରଭାତ, ସୁସ୍ୱାଗତମ। ଭଗବାନ କହୁଛନ୍ତି, ମଧୁର ଆତ୍ମିକ ସନ୍ତାନଗଣ, ବାବାଙ୍କ ଭଳି ପତିତମାନଙ୍କୁ ପବିତ୍ର କରିବାର କାର୍ଯ୍ୟ କର, ତେବେ ଯାଇ ବାବାଙ୍କର ହୃଦୟରେ ରହିପାରିବ, ଅର୍ଥାତ୍ ସଚ୍ଚା ସଚ୍ଚା ସୁପୁତ୍ର ହୋଇପାରିବ। ଯେଉଁ ପିଲାମାନେ ପୁରୁଣା ମିତ୍ର ସମ୍ବନ୍ଧୀ ଅର୍ଥାତ୍ ଦେହର ସମ୍ବନ୍ଧ ଗୁଡ଼ିକଠାରୁ, ପୁରୁଣା ଦୁନିଆଠାରୁ ବୁଦ୍ଧିଯୋଗ ତୁଟାଇ ନଷ୍ଟମୋହା ହୋଇଥାନ୍ତି, ସେମାନଙ୍କ ଭିତରେ ସର୍ବଗୁଣର ଧାରଣା ସହଜରେ ହୋଇଥାଏ। ସେମାନେ କେବେ ବି କାହାର ନିନ୍ଦା କରି ପରସ୍ପରର ଭାବନାକୁ ଖରାପ କରନ୍ତି ନାହିଁ। ବାବାଙ୍କୁ ପୁରା ପୁରା ଅନୁକରଣ କରିଥାନ୍ତି। କଳାକୁ ଗୋରା, ଖାରିଆକୁ ମିଠା, ଅର୍ଥାତ୍ ପତିତକୁ ପବିତ୍ର କରିବାର ସେବା କରି ପ୍ରମାଣ ଦେଇଥାନ୍ତି ଏବଂ ସର୍ବଦା ହର୍ଷିତ ରହିଥାନ୍ତି। ଦାଦା ଲେଖରାଜ, ଯାହାଙ୍କର ଶରୀରର ଆଧାର ନେଇ ପରମାତ୍ମା ଏହି ସାରା ବିଶ୍ୱ ପରିବର୍ତ୍ତନର କାର୍ଯ୍ୟ କରୁଛନ୍ତି। ଅନେକ ପ୍ରଶ୍ନ କରିଥାନ୍ତି କି ଭଗବାନ ଶିବ ୟାଙ୍କ ଶରୀରର ଆଧାର କାହିଁକି ନେଲେ? ଏହାର ମଧ୍ୟ ବଳିଷ୍ଠ କାରଣ ରହିଛି। ଗୀତାରେ ମଧ୍ୟ ଉଲ୍ଲେଖ ଅଛି କି ଭଗବାନ ଅଧର୍ମର ବିନାଶ ଏବଂ ଧର୍ମର ସ୍ଥାପନା ପାଇଁ ପୁରୁଣା ଆଉ ଅନୁଭବୀ ଶରୀରର ଆଧାର ନେଇଥାନ୍ତି, ପୁଣି ଏଇ ପୁରୁଣା ଦୁନିଆରେ। ତେବେ ଦାଦା ଲେଖରାଜ ହେଉଛନ୍ତି ଏପରି ଜଣେ ବ୍ୟକ୍ତିତ୍ୱ, ଯାହାଙ୍କ ପାଖରେ ଭଗବାନଙ୍କୁ ନିଜ ଶରୀରରେ ଅବତରିତ କରେଇବାର ସମସ୍ତ ଲକ୍ଷଣମାନ ଥିଲା। ପ୍ରଥମତଃ ସେ ବୃତ୍ତିରେ ଜଣେ ହୀରା ବ୍ୟବସାୟୀ ଥିଲେ, ହେଲେ ଭକ୍ତି ଭାବନାର ଚରମ ସୋପାନକୁ ସେ ଯାଇ ସାରିଥିଲେ। 12 ଜଣ ଗୁରୁ କରିଥିଲେ ଭଗବାନଙ୍କୁ ପାଇବା ପାଇଁ। ଶ୍ରୀ ନାରାୟଣଙ୍କର ଏପରି ଭକ୍ତ ଥିଲେ ଯେ ସଦାସର୍ବଦା ପ୍ୟାକେଟରେ ନାରାୟଣଙ୍କର ଫଟୋକୁ ରଖୁଥିଲେ, ମଝିରେ ମଝିରେ ବାହାର କରି ଦେଖୁଥିଲେ, କାଳେ ତାଙ୍କୁ ଭୁଲିଯିବେ ବୋଲି। ଏବଂ ଯେତେବେଳେ ଭୁଲି ଯାଉଥିଲେ, ସେତେବେଳେ ନିଜକୁ ନିଜେ ସେ ଚଟକଣି ମାରୁଥିଲେ। ସତ୍ୟନିଷ୍ଠ, ନିର୍ଲୋଭୀ ଏବଂ ସଚ୍ଚୋଟ ବ୍ୟବସାୟୀ ହୋଇଥିବା କାରଣରୁ ସେ ସମୟରେ ରାଜା ମହାରାଜାମାନେ ସ୍ୱୟଂ ତାଙ୍କ ପ୍ରତିଷ୍ଠାନକୁ ଯାଉଥିଲେ ଅଳଙ୍କାର ଆଦି ନେବା ପାଇଁ। ରାଜାଙ୍କ ପାଖକୁ ସମସ୍ତେ ଯାଇଥାନ୍ତି, ହେଲେ ସ୍ୱୟଂ ରାଜା ତାଙ୍କ ପାଖକୁ ଆସିଥାନ୍ତି। ତେବେ ରାଜାଙ୍କୁ ତୁଷ୍ଟ କରି ତାଙ୍କଠାରୁ କିଛି ପାଇବାର ଆଶାରେ ଚାଟୁକାରୀ କରିବା ତାଙ୍କର ଚରିତ୍ରର ବାହାରେ ଥିଲା। କାରଣ ତାଙ୍କର ଠାକୁରଙ୍କ ବ୍ୟତୀତ ଅନ୍ୟ କୌଣସିଥିରେ ବା କାହା ପାଖରେ ମୋହ ନଥିଲା। ରାଜା ମହାରାଜାମାନେ ଆସିଲେ ଯଦି ସେ ସମୟରେ ସେ ନାରାୟଣଙ୍କର ପୂଜାରେ ବ୍ୟସ୍ତ ଥାନ୍ତି, ତେଣୁ ବିନୟତା ପୂର୍ବକ କହୁଥିଲେ, ମହାରାଜ, ମୁଁ ବର୍ତ୍ତମାନ ପ୍ରଭୁଙ୍କର ସେବା କରୁଛି, ଆପଣ ଅନୁଗ୍ରହ କରି କିଛି ସମୟ ଅପେକ୍ଷା କରିବା ହୁଅନ୍ତୁ। ରାଜା ମଧ୍ୟ ତାଙ୍କର ଭକ୍ତି ଭାବନା ଆଗରେ ସମ୍ପୂର୍ଣ୍ଣ ସମ୍ମୋହିତ ହୋଇଯାଉଥିଲେ ଏବଂ ଯନ୍ତ୍ରବତ୍ ବୈଠକୀଖାନାରେ ଅପେକ୍ଷା କରୁଥିଲେ ଯେ ପର୍ଯ୍ୟନ୍ତ ତାଙ୍କର ପୂଜା କାର୍ଯ୍ୟ ଶେଷ ନ ହୋଇଛି। ଏବଂ ପୂଜା କାର୍ଯ୍ୟ ଶେଷ ହେଲା ପରେ ଆନନ୍ଦରେ ପ୍ରସାଦ ମଧ୍ୟ ସେବନ କରି ଅଳଙ୍କାର ଆଦି ଯାହା ନେବାର ଥାଏ ତାହା ନେଇ ଯାଉଥିଲେ। କୁହାଯାଏ ନା, ଭକ୍ତ ବତ୍ସଳ ଭଗବାନ। ଭଗବାନ ଲେଖରାଜଙ୍କର ଚରମ ଭକ୍ତିରେ ସନ୍ତୁଷ୍ଟ ହୋଇ ଶେଷରେ ନାରାୟଣଙ୍କର ରୂପକୁ ସାକ୍ଷାତକାର କରାଇ ଶୂନ୍ୟବାଣୀ କରାଇଲେ କି ବତ୍ସ, ତୁମର ଏବେ ଭକ୍ତି ଶେଷ ହୋଇଛି, ତୁମକୁ ମୁଁ ଏହିଭଳି କରିବା ପାଇଁ ଆସିଛି। ତେଣୁ ମୁଁ ନିରାକାର ଶିବ ମନୁଷ୍ୟ ସୃଷ୍ଟିକୁ ସଦ୍ଜ୍ଞାନ ଦେବା ପାଇଁ, ସାରା ସୃଷ୍ଟିକୁ ଉଦ୍ଧାର କରିବା ପାଇଁ ତୁମ ଶରୀରର ଆଧାର ନେବି। ତୁମ ଦ୍ୱାରା ନୂତନ ସତ୍ୟଯୁଗୀ ସୃଷ୍ଟିର ସ୍ଥାପନା କରିବି। ତେଣୁ ତୁମ ନାମ ପ୍ରଜାପିତା ବ୍ରହ୍ମା ହେବ। ସତ୍ୟପିତା, ସତ୍ ଶିକ୍ଷକ, ସଦ୍ଗୁରୁଙ୍କର ଏହି ପଦିଏ କଥାରେ ଦାଦା ସମ୍ପୂର୍ଣ୍ଣ ନିଶ୍ଚୟତାରେ ଆସି ଆଉ କୌଣସି କଥା ଚିନ୍ତା ନ କରି ନିଜର ସମସ୍ତ ସମ୍ପତ୍ତି ଯେତେବେଳେ ସେତେବେଳର ସମୟରେ ପାଖାପାଖି 33 କୋଟି ମୂଲ୍ୟର ସମ୍ପତ୍ତି ସବୁକିଛି ଈଶ୍ୱରଙ୍କ ଅର୍ଥେ, ସାରା ବିଶ୍ୱ ପରିବର୍ତ୍ତନ କରିବାର ଅର୍ଥେ ଉପଯୋଗ କରାଇବାର ସଂକଳ୍ପ ନେଇ ଆରମ୍ଭ କଲେ ଓମ୍ ମଣ୍ଡଳୀ। ପରବର୍ତ୍ତୀ ସମୟରେ ଏହା ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ନାମରେ ଜଗତ ବିଖ୍ୟାତ ହେଲା। ତେଣୁ ନଷ୍ଟ ମହାସ୍ଥିତି ଯୋଗୁଁ ତାଙ୍କୁ ଶ୍ରେଷ୍ଠ ନାରାୟଣଙ୍କ ପଦ ପ୍ରାପ୍ତ ହୋଇପାରିଲା ଏବଂ ବ୍ରହ୍ମାଙ୍କର ପଦ ମଧ୍ୟ ପ୍ରାପ୍ତ ହୋଇପାରିଲା। ଭଗବାନ ମଧ୍ୟ ସେହି ଜ୍ଞାନ ସମସ୍ତ ମାନବ ସମାଜକୁ ଦେଉଛନ୍ତି ଏବଂ କହୁଛନ୍ତି, ବର୍ତ୍ତମାନ ଏହା ସବୁ କିଛି ମାଟିରେ ମିଶିଯିବ। ଅର୍ଥାତ୍ ଯାହା କିଛି ଆମେ ଆଖିରେ ଦେଖୁଛେ ସବୁକିଛି ବିନାଶ ହେବାକୁ ଯାଉଛି। ତେଣୁ ନିଜର ସବୁକିଛି ଈଶ୍ୱର ଅର୍ଥେ ସମର୍ପଣ କରି ନିମିତ୍ତ ହୋଇ ଏହାକୁ ସମ୍ଭାଳି ଚାଲ, କର୍ତ୍ତବ୍ୟ କରିଚାଲ ଏବଂ ନିଜକୁ ଆତ୍ମା ନିଶ୍ଚୟ କରି ମୋଠାରେ ବୁଦ୍ଧିର ଯୋଗକୁ ଲଗାଇ ରଖ। ସମସ୍ତଙ୍କ ଠାରୁ ମୋହ ତୁଟାଇ ସେବା କରିବାର ଯୋଗ୍ୟ ହେବାକୁ ପଡ଼ିବ, କାରଣ ମୋହ ଦୁଃଖର କାରଣ। ସର୍ବଦା ନିଜର ଚାଲିଚଳଣକୁ ଚେକ୍ କରିବାକୁ ହେବ, କାରଣ କେତେବେଳେ ଯଦି ନିଜର ଆତ୍ମିକ ସ୍ଥିତିକୁ ଆମେ ଭୁଲିଲେ ଦେହର ସମ୍ବନ୍ଧ, ଦେହର ଭାବନାରେ ଆସି ଭୁଲ ହେଇ ନଯାଉ। କୌଣସି କୁକର୍ମ କରିବା ଉଚିତ ନୁହେଁ। ବାବାଙ୍କ ସମାନ ଦୟାଶୀଳ ହେବାକୁ ପଡ଼ିବ। ହୀରାତୁଲ୍ୟ ହେବାର ପୁରୁଷାର୍ଥ କରିବାକୁ ହେବ। ଯେହେତୁ ବର୍ତ୍ତମାନ ଏଇ ପୁରୁଣା ଦୁନିଆ ପରିବର୍ତ୍ତନ ହୋଇ ହୀରାତୁଲ୍ୟ ଦୁନିଆ ଆସୁଛି, ସ୍ୱର୍ଗ ଦୁନିଆ, ଯେଉଁଠାରେ ରାଜ୍ୟ କରିବାର ଉପଯୁକ୍ତ କରାଉଛନ୍ତି ସ୍ୱୟଂ ନିରାକାର ଭଗବାନ। କର୍ମ ଏବଂ ଯୋଗର ସନ୍ତୁଳନ ଦ୍ୱାରା ନିର୍ଣ୍ଣୟ ଶକ୍ତିକୁ ବୃଦ୍ଧି କରୁଥିବା ସଦା ନିଶ୍ଚିନ୍ତ ଆତ୍ମା ହୁଅ। ଏକମାତ୍ର ବାବାଙ୍କ ଠାରୁ ସର୍ବ ସମ୍ବନ୍ଧର ଖୁସି ଅନୁଭବ କର, ଯାହାଦ୍ୱାରା ଅନ୍ୟ କେହି ବି ମନେ ପଡ଼ିବେ ନାହିଁ ଏବଂ ଅନ୍ତମତି ସ୍ୱଗତି ସହଜରେ ପ୍ରାପ୍ତ ହୋଇପାରିବ। ଆଚ୍ଛା, ଆଜି ପାଇଁ ଆମେମାନେ ଏଇଠାରେ ବିରାମ ନେବା। ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ, ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ।
ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।